ହାଏ ଗାଇସ୍, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ କେମିତି ଅଛ ସବୁ? ସବୁ ଭଲରେ ଥିବ ଜାଣିଛି। ଆଉ କାଲି ଭିଡ଼ିଓଟା ସମସ୍ତେ ଦେଖି ସାରିବଣି ଅଲରେଡ଼ି, କାରଣ କାଲି 6ଟାରେ ଅପଲୋଡ଼ କରିବି ବୋଲି କହିଥିଲି, କିନ୍ତୁ ମାନେ କାଲି ଏପଟ ସେପଟ ହେଇକି ମାନେ ଶୋଇ ପଡ଼ିଥିଲି, ସେଥିପାଇଁ ଭିଡ଼ିଓ ଏଡ଼ିଟ୍ କରିନଥିଲି। ଏବେ ଜଷ୍ଟ ଏଇ 9ଟା 9:30ରେ ଅପଲୋଡ଼ ହେଲା ଭିଡ଼ିଓ। ଆଉ ତମମାନେ ଯାଇ ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ା ଦେଖ, କେମିତି ଭିଡ଼ିଓ ଲାଗିଲା ଗୋଟେ କମେଣ୍ଟ କରିଦେବ। ଆଉ ତମମାନେ କମେଣ୍ଟ ନ କଲେ दिल दुखता है। इतना तुम्हारे लिए मेहनत करता हूँ, लेकिन तुम लोग सपोर्ट नहीं करते, इसलिए दुखता है। छोड़ो, अभी କଥା ହେଲା ମେନ୍ କଥା, ଗୋଟେ ସକାଳୁ ପାନ ଖାଇ ଦେଇଛି। ଆଉ ଆଜି ବିଶେଷ କିଛି କାମ ଧନ୍ଦା ନାହିଁ। ଯାହା କାମ ଧନ୍ଦା ଥିଲା ସବୁ କାଲି ଶେଷ ହେଇଯାଇଛି। ସବୁ ଧୋଇ ଧାଇ ଇଏ କରି କାରି ସବୁ ଥୋଇ ଦେଇଛୁ। ସେ ଟେଣ୍ଟ ବାଲା ଆସି ତା ଟେଣ୍ଟ ଜିନିଷ ନେଇକି ପଳେଇଲା। ମୁଁ ଆଜ୍ଞା ବର୍ତ୍ତମାନ ପୁଣି ଥରେ କ୍ୟାମେରା ଧରିକି ପଳେଇ ଆସିଲି। ଆଜ୍ଞା ଯିବା ଆଗକୁ, ଦେଖିବା କ'ଣ ହେଉଛି। କ'ଣ କହୁଛ, ଯିବ ନା ନାହିଁ ଆଗକୁ? ଚାଲ। ଦେଖିଲ, ଆମ ପୁଅ ପିଲାଙ୍କର କିଛି କାମ ଧନ୍ଦା ନଥାଏ। ହେଲେ ସକାଳୁ ସକାଳୁ ନୁଙ୍ଗୁଡ଼ିବାକୁ ପଳେଇ ଆସିଲାଣି। ଆଉ ଆକୁ କ'ଣ କହିବା? ହଉ, ତୁ ତୋର ନୁଙ୍ଗୁଡ଼ା, ଆମେ ଆମର ଚାଲିଲୁ ଘରକୁ। ଆଉ ବେଶୀ ହଇରାଣ କରିବୁନି ହେଲା। ହଇରାଣ କରିଥବୁ, ଏମିତି ସେକିବି, ଏମିତି ସେକିବି ନା ମନ ଦୁଃଖ କରିଦେଲା। ଆଉ ଏମିତି କହିଲି। ଆଉ ହେ ନୂଆ ମେହମାନ ଆମ ଘରକୁ ଆସିଛନ୍ତି। ଆଉ ଇଏ ଦେଖିଲ କେମିତି ମାନେ ରାଗିକି ନିଆଁ। ମାନେ ଆଜ୍ଞା ବର୍ତ୍ତମାନ ସେ ଛୁଆକୁ କାହାକୁ ଟଚ୍ ବି କରିବାକୁ ଦେବ ନାହିଁ। ଖୁସିର କଥା, ରମ୍ ଯାଉଛି, ବ୍ୟସ୍ତ ହନି। ଆଉ ଇଏ ଦେଖିଲା ଆଇଲାଣି ଭାରି। ଚାଲ, ହଉ, ତୁ ତୋ ଛୁଆ ପାଖେ ରହ, ମୁଁ ଯାଉଛି।
5 minutes later.
ଆଜି ହେଲା ମାନେ କାଲିର କ୍ଷୀରି ମାମା ଫ୍ରିଜରେ ରଖିଦେଇଥିଲା, ଚକୁଳି କରିଦେଲା, ଦେଇଦେଲା, କହିଲା ଆକୁ ଖାଇବୁ ଯଦି ଖା, ନହେଲେ ବିଦା ହେଇଯା। ନୋ ଟେନସନ୍, ଆମେ ଆରାମସେ ଆକୁ ଖାଇଦବା। ଖାଇଦେଇକି ଦେଖିବା, ଆମର ଚୁଟି କାଟିବାର ଆଜି ଅଛି, ନହେଲେ ନାହିଁ, ଦେଖିବା କ'ଣ ହଉଛି। ଆଉ ଇଏ ଦେଖିଲ ଏଠି କେମିତି ବଇଛି ଦାନା ନବ ବୋଲି। ଆରେ ପୁସି ଓଇ, ସବୁ ଭୋକିଲା ଅଛନ୍ତି। ମୁଁ ତ ଜଷ୍ଟ 9ଟା 9:30ରେ ଉଠି ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଖାଇବି ନଥିଲି, ପୁରା ହେଭି ହେଲାଣି। ଖାଇଦିଏ, ତାପରେ ଯିବା। ଖାଇବା ଶେଷ। କ୍ଷୀରି ମୋର ଯାଉନି, ମୁଁ ବିଶେଷ ବି କ୍ଷୀରି ଖାଏନି। ପିଠା କ୍ଷୀରି ପୁରା ବାଡ଼େଇ ଦେଲି ଯେତିକି ବାଡ଼େଇବା କଥା। ଆଉ ସିଏ ସେଠି ଦେଖିଲ କେମିତି ଖାଉଛି ସେ। ହଉ ଚାଲ ଯିବା, ହାତ ଫାତ ଧୋଇବା। ହାତ ଧୋଇକି ସିଧା ସେଲୁନକୁ ଆସିଲି ଭାରି।
A few moments later.
ଚୁଟି ସବୁ କାଟିକି ଉଡ଼େଇ ଦେଲି।
2,000 years later.
ବର୍ତ୍ତମାନ ଗାଧେଇ ପାଧେଇ ଆସିଲି। ଆଉ ଚୁଟି କଟାଟା ଦେଖି ବର୍ତ୍ତମାନ ଏମିତି କଟା ହେଇଛି, ଦେଖାଉନି, ରୁହ, ବାହାରକୁ ଗଲେ ଭଲସେ ଦେଖେଇବି। ଆଉ ଯୋଉ ଦାଢ଼ି ଫାଢ଼ି ହେଇଥିଲା ପୁରା ରାମ୍ପିକି ଉଡ଼େଇ ଦେଇଛି। ଇଏ ଦେଖିଲ କେମିତି ଅନଉଛି। ନ ଭାଇ, ଆଉ କଣ କହିବାକୁ ଚାହୁଁଛ? କିଛି ନାହିଁ। ଇଆଡ଼େ ଯୋଉ ହସ। ହଉ ଛାଡ଼, ଚାଲ ଆମର ଯିବା ଶୋଇବା, ତାପରେ ଦେଖିବା କଣ ହଉଛି। ଆଉ ଚୁଟି କଟିଂଟା ଦେଖି ପାରୁଥିବ। ହଁ, ଏତେ ବି ଖାସ୍ ଲାଗୁନଥିବ କେଜାଣି, ମୁଁ ଜାଣିନି। ତମକୁ ଯଦି ଭଲ ଲାଗୁଛି କୁହ, ଭଲ ଲାଗୁନି ବି କୁହ। କାରଣ ବେଶୀ ଷ୍ଟାଇଲିଶ କରି କାଟିଲେ ଘର ଲୋକ ଏମିତି ଶୋଧୁଛନ୍ତି, ବିଶ୍ୱାସ କର, କେଜାଣି ଭଲ ଲାଗୁନାହିଁ। ହଉ, ଆସିକି ସନ୍ଧ୍ୟା ହେଇଗଲାଣି। ଆଉ ଆଙ୍କୁ ଟିକେ ଦେଖ, ଦେଖିଲେ ପୁରା ନାଲି ଟକ୍ ଟକ୍ ହେଇଗଲାଣି। ଛାଡ଼, ଆଉ ଭିଡ଼ିଓଟା କେମିତି ଲାଗିଲା? ଭଲ ତ ଲାଗିଥିବ, ଗୋଟେ ଲାଇକ୍ କରିଦିଅ। ନୂଆ ଦେଖୁଛ ଯଦି ସବସ୍କ୍ରାଇବ୍ ମାରିବ ହେଲା। ଟାଟା।